ଭୁବନେଶ୍ୱର ବାପୁଜୀ ନଗର ପାଣିଟାଙ୍କି ଭେଣ୍ଡିଂ ଜୋନରେ ଜଳିଗଲା ୬ ଦୋକାନ। ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି ସମସ୍ତ ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାଣ ନିଆଁ କିମ୍ବା ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାପୁଜୀ ନଗରରେ ଅଘଟଣ ଘଟିଛି, ସମ୍ପୂର୍ଣ୍ଣ ଜଳିଯାଇଛି ଦୋକାନ। ଭୁବନେଶ୍ୱର ବାପୁଜୀ ନଗର ପାଣିଟାଙ୍କି ଭେଣ୍ଡିଂ ଜୋନରେ ୬ ଦୋକାନ ଜଳିଯାଇଛି, ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ବାଣ ନିଆଁ କିମ୍ବା ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଯାହା ଅନୁମାନ କରାଯାଉଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଅଗ୍ନିକାଣ୍ଡ ସମୟର ସେ ଭିଜୁଆଲ କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି ଏବଂ ଜଳିପୋଡ଼ି ସବୁକିଛି ପାଉଁଶ ହୋଇଯାଇଛି। ଜ୍ୟୋତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭୁବନେଶ୍ୱର ଆମ ରିପୋର୍ଟର। ଜ୍ୟୋତି, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି ଏବଂ କ'ଣ କ୍ଷୟକ୍ଷତି ବର୍ତ୍ତମାନ ଆକଳନ କରାଯାଇପାରୁଛି?
ଦେଖନ୍ତୁ ଶକ୍ତି, ସବୁଠାରୁ ଆଜି ଯଦି କହିବା ଦିୱାଲି ଯେତେବେଳେ ସାରା ଗାଁଠୁ ସହର ସବୁତେ ପାଳନ କରୁଥିବା ବେଳେ ଆଜି ବାପୁଜୀ ନଗରରେ ଦିୱାଲି ଗୋଟେ ବଡ଼ ଅଘଟଣ ଘଟିଛି ଏବଂ ଯେଉଁ ଅଘଟଣ ଘଟିଛି ସେଥିରେ ୬ ଦୋକାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆମେ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବା କିଭଳି ଭାବରେ ୩ଟି ଦୋକାନ, ଯେଉଁ ସାଇକେଲ ଦୋକାନ ରହିଛି, ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଏବଂ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଛି ଜିନିଷପତ୍ର ଏବଂ ୩ଟି ଦୋକାନ ଏପଟ ସାଇଡ଼୍ରେ ଏବଂ ଆର ସାଇଡ଼୍ରେ ମଧ୍ୟ ୩ଟି ଦୋକାନ ଯେହେତୁ ଲାଗିକି ଅଛି, ଏ ଦୋକାନ ସହିତ ୩ଟି ଦୋକାନ ସହିତ ମଧ୍ୟ ଲାଗିକି ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ହେଉଛି ଯେଉଁ ଛୋଟ ପିଲାମାନଙ୍କର ଯେଉଁ ସାଇକେଲ ଗୁଡ଼ିକ ରହିଥାଏ, ଇଏ ତ ହେଉଛି ଦୋକାନ ଏବଂ ୩ଟି ଦୋକାନ ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ଦେଖାଉଛନ୍ତି। ତା ପୂର୍ବରୁ ନିଆଁ ଲାଗିବା ସମୟରେ ମଧ୍ୟ ଚିତ୍ର ଆମେ ମଧ୍ୟ ପଠାଇଥିଲୁ, ସେ ମଧ୍ୟ ଦୃଶ୍ୟ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। କିନ୍ତୁ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପୂର୍ଣ୍ଣ ଜିନିଷ ନଷ୍ଟ ହୋଇଛି। ଇଏ ହେଉଛି ବାପୁଜୀ ନଗର ଭେଣ୍ଡିଂ ଜୋନ୍ ପାଣି ଟାଙ୍କି ଅଞ୍ଚଳର ଦୃଶ୍ୟ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ମାତ୍ର ଅଧଘଣ୍ଟା ପୂର୍ବରୁ ଯେତେବେଳେ 9ଟା ପାଖାପାଖି ସମୟ ହେବ ସେତେବେଳେ ଅଗ୍ନିକାଣ୍ଡ ଘଟିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ ସତ, କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷପତ୍ର ନଷ୍ଟ ହୋଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିନ୍ତୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଇଏ ହେଉଛି ୩ଟି ସାଇକେଲ ଦୋକାନ, ପରପଟରେ ମଧ୍ୟ ଆଉ ୩ଟି ଦୋକାନ ଲାଗିକି ରହିଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସିଧାସଳଖ ଆମେ ଚିତ୍ର ଦେଖାଉଛୁ କିଭଳି ଭାବରେ ସାଇକେଲ ଗୋଦାମରେ ଯେଉଁମାନଙ୍କ ଛୋଟ ପିଲାଙ୍କର ସାଇକେଲ ଗୋଦାମ ଥାଏ ଏବଂ ଯେଉଁ ବଡ଼ ପିଲାମାନଙ୍କ ସାଇକେଲ ଥାଏ, ସବୁ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆମେ ପ୍ରତିକ୍ରିୟା ରଖିବା, ଯେହେତୁ ଏଇ ବ୍ୟବସାୟୀ ସଂଘର କିଛି କର୍ମକର୍ତ୍ତା ଅଛନ୍ତି, ମାଲିକମାନେ ଅଛନ୍ତି। ଆପଣ ଦୋକାନ ମାଲିକ?
ଆଜ୍ଞା।
କ'ଣ ଘଟଣା କେମିତି ହେଇଥାଇପାରେ ଆପଣ?
ମୁଁ ତ 8ଟା 8:30 ବେଳକୁ ବନ୍ଦ କରିକି ପଳେଇଲି ଘରକୁ। ତାପରେ ମୋତେ ଫୋନ୍ କଲେ କି ଦୋକାନରେ ନିଆଁ ଲାଗିଯାଇଛି। ମୁଁ ଆସିଲା ବେଳକୁ ଦେଖୁଛି ଜଳୁଛି ଦୋକାନ ଭିତର। ଆଉ
କେମିତି ଅଗ୍ନିକାଣ୍ଡ ଘଟିଛି ବୋଲି ଆପଣ ଅନୁମାନ?
ହଁ, ମୁଁ ଅନୁମାନ କରୁଛି ଏ ବାଣ ପାଇଁ ଏଇ ଗୋଟା ହେଇଥିବ। ବାଣ ଫୁଟା ହେଇଛି, ଉପରେ ଆଜବେଷ୍ଟ ଉପରେ ଯେଉଁ ପତ୍ର ପଡ଼ିଛି ତା ଉପରେ ନିଆଁ ଲାଗିଥିବ।
ଦୋକାନ ଖୋଲା ଥିଲା ନା?
ନା, ବନ୍ଦ ଥିଲା ନା।
କେମିତି ଅଗ୍ନି ସର୍ଟ ସର୍କିଟ୍ ନା?
ହଁ, ତା ଦେହରେ ଇଲେକ୍ଟ୍ରିକ୍ ତାର ଗୁଡ଼ା ଯାଇଛି ନା ଦୋକାନ ଭିତରକୁ।
କେତେ ଟଙ୍କାର ଆପଣ ନଷ୍ଟ ହେଇଛି ଜିନିଷ ଅନୁମାନ?
ଗୁଡ଼ାଏ ଟଙ୍କାର ନଷ୍ଟ ହେଇଥିବ, 15-20 ଲକ୍ଷ ଟଙ୍କାର ତ ଜିନିଷ ରଖିଥିଲି, ତା ଭିତରୁ ଯାହା ଯାଇଛି।
ଦୋକାନ ନଷ୍ଟ ହେଇଛି?
3ଟା ଦୋକାନ।
ସେପଟେ 3ଟା, 6ଟା ଦୋକାନ।
ହଁ।
ଆପଣ କ'ଣ ଦାବି କରିବେ? ଏଇ ଅଗ୍ନିଶମ ବାହିନୀ ଠିକ୍ ସଠିକ୍ ସମୟରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛି?
ହଁ, ବାହାର ଲୋକ ଫୋନ୍ କରିକିରି ଅଗ୍ନିଶମ ବାହିନୀକି ଡକେଇଛନ୍ତି।
ଯାହା କହୁଥିଲେ ନିଶ୍ଚିତ ଭାବରେ ମାଲିକଙ୍କ ପ୍ରତିକ୍ରିୟା ଆମେ ରଖୁଥିଲୁ। ଆଉ ଜଣେ ବ୍ୟବସାୟୀ ସଂଘର ଜଣେ ବରିଷ୍ଠ ଅଛନ୍ତି, ଯେଉଁମାନେ ବାପୁଜୀ ନଗର ବ୍ୟବସାୟୀ ସଂଘ ସହିତ ଜଡ଼ିତ, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଦୀପାବଳିରେ ଗୋଟେ ବଡ଼ ଘଟଣା ଘଟିଲା, ୬ଟି ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି, କ'ଣ ପ୍ରତିକ୍ରିୟା ରଖିବେ? କେମିତି ନିଆଁଟା ଲାଗିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସାରା ଦେଶ ବର୍ତ୍ତମାନ ଦୀପାବଳି ପାଳୁଛି, ଆଲୋକର ପର୍ବ ଦୀପାବଳି। କିନ୍ତୁ ଏତେ ଦୁଃଖ ଲାଗୁଛି, କାରଣ କ'ଣ ବି ହେଇଥାଇପାରୁ, ୬ଟି ଦୋକାନ ପୁରା ଜଳିଯାଇଛି। ଧନ୍ୟବାଦ, ଆମର ଦମକଳ ବାହିନୀ ଇମିଡ଼ିଏଟଲି ଆସିଛନ୍ତି, ପୋଲିସ ବାହିନୀ ଆସିଛନ୍ତି, ଇଲେକ୍ଟ୍ରିକ୍ ବାଲା ସାଙ୍ଗେ ସାଙ୍ଗେ ଲାଇନ୍ କରିଛନ୍ତି। ଆଉ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ, ନନ୍ଦିଘୋଷ ଟିଭିର ଯେଉଁମାନେ କର୍ମକର୍ତ୍ତା ସିଏ ବି ଆସି ସହଯୋଗ କରିଛନ୍ତି। ମୁଁ ଆଉ ବାକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଏମାନଙ୍କର ଯାହା କ୍ଷତିପୂରଣ ଇମିଡ଼ିଏଟଲି ତାଙ୍କୁ ଦିଆଯାଉ। ଏମାନେ ଗରିବ ଲୋକ, ସଂସ୍ଥାଟା କରିଛନ୍ତି, ଚଳୁଛି। ଏଇଟା ହେଉଛି ବାପୁଜୀ ନଗର, ଆମର ପାଣି ଟାଙ୍କି ସାମ୍ନାରେ ଯେଉଁ ଭେଣ୍ଡିଂ ଜୋନ୍ ଅଛି, ଭେଣ୍ଡିଂ ଜୋନ୍।
ଦେଖନ୍ତୁ, ଏ ରାତିରେ ଏ ଅନ୍ଧାର ରାତିରେ।
ଓକେ, ଆମେ ଦେଖୁଛୁ ଜ୍ୟୋତି ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ୬ଟି ଦୋକାନର ବ୍ୟାପକ କ୍ଷତି ହୋଇଛି, ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ସମସ୍ତ ସୂଚନା ପାଇଁ।